ଦେଖନ୍ତୁ, ଯେଉଁ ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି, ବିଦ୍ୟୁତ ଘରେ ଘରେ ଦରକାର, ସେ ବିଦ୍ୟୁତକୁ ଘରେ ଘରେ ପହଞ୍ଚାଇବା ପାଇଁ 4000 ଘରକୁ ଷ୍ଟେବଲ ବିଦ୍ୟୁତ ଯୋଗାଣ କରିବା ପାଇଁ ଆଜି 33/11 କେଭିଏର ଗ୍ରିଡ୍ ସବଷ୍ଟେସନ ପଞ୍ଚାୟତ କଲେଜ ପାଖରେ ଆଜି ବରଗଡ଼ର ଉଦ୍ଘାଟନ କରାଯାଇଛି। ୟାର ଦ୍ୱାରା ଷ୍ଟେବଲ ପାୱାର ସପ୍ଲାଏ ଅଞ୍ଚଳର ସବୁ ଘରକୁ ପହଞ୍ଚି ପାରିବ। ଆଗାମୀ ଦିନରେ ଆଉ ଗୋଟେ ଗ୍ରିଡ୍ ଉଦ୍ଘାଟନ ହେବାର ଅଛି, ସେଇଟା ବି ଉଦ୍ଘାଟନ ହେଲା ପରେ ଆଉ ପାୱାର ସିଚୁଏସନଟା ଏଇ ଅଞ୍ଚଳର ଷ୍ଟେବଲ ହେଇଯିବ। ଦ୍ୱିତୀୟ କଥା, ବିଧାୟକ ବରଗଡ଼ ଆଉ ବିଧାୟକ ଅତାବିରା ବିଧାନସଭା ସତ୍ର ସମୟରେ ମୋତେ ଦେଖା କରିକରି ବରଗଡ଼ ଧନୁଯାତ୍ରା ସମୟରେ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ ଅନୁରୋଧ କରିଥିଲେ, ତାକୁ ନେଇକରି ଆମେ TPWODLକୁ କହିସାରିଛୁ। ଆଗାମୀ ଦିନରେ ତାର ବଜେଟର ସେମାନେ ଏଷ୍ଟିମେଟ୍ କରିଛନ୍, ଯେଉଁ ଏଷ୍ଟିମେଟ୍ କରିଛନ୍ ସେ ହିସାବରେ ଆମେ ପଇସାଟା ତାଙ୍କୁ ସାଙ୍କସନ୍ କରିକରି ତାକୁ ବି କରିକରି ଦେବୁ। ମୋତେ ଖୁସି ଲାଗିଲା ଆଜି ଆସିଲା ବେଳେ ଯେବେ ବରଗଡ଼ର ରାସ୍ତା ମୋତେ ଆପଣଙ୍କ ବିଧାୟକ ଆଉ ସାଂସଦ ଦେଖାଉଥିଲେ ସର୍କିଟ ହାଉସରୁ ଏ ସଭା ସ୍ଥଳକୁ ଆସିଲା ବେଳେ ଦେଖିକରି ଖୁସି ଲାଗୁଥିଲା କି ପ୍ରକୃତରେ ଯେଉଁ ପ୍ରକାର ରାସ୍ତାକୁ ୱାଇଡନିଂ କରାହେଇଛି, ବୋଧେ ପୁରୀ ବଡ଼ଦାଣ୍ଡ ପରେ ଆପଣଙ୍କ ବରଗଡ଼ର ଏଇଟା ବଡ଼ଦାଣ୍ଡ ମେତାନ ତାକୁ କୁହାଯାଇପାରିବ।
ସାର୍, ବରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ସାର ଦରକାର ହୁଏ। ସରକାରୀ ସ୍ତରରେ ଠିକ୍ ଠାକ୍ ରେଟ୍ରେ ମିଳୁଛି, କିନ୍ତୁ କିଛି ଯେଉଁ ପ୍ରାଇଭେଟାଇଜେସନ୍ ଯେଉଁ ଡିଲର ମାନେ ଅଛନ୍ତି, ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ଚାଷୀମାନେ ତା ପାଇଁ
ମୁଁ ଗତ ଥର, ଶୁଣନ୍ତୁ, ଆପଣଙ୍କୁ ମନେ ଥିବ ଧନୁଯାତ୍ରା ସମୟରେ ମୁଁ ଯେଉଁ କଥାଟା କହିଥିଲି, ତାକୁ ଆପଣଙ୍କର ହିଁ ୱେବ୍ ଚ୍ୟାନେଲ୍ ମାନେ ବୁଲେଇ କିନ୍ଦରେଇ କରି ତାକୁ ଦେଖେଇଲେ। ମୁଁ ତ ଭିଲନ୍ ହେଲି ଆପଣଙ୍କର, ସତ୍ କି ମିଛ କହ। ତ ମୁଇଁ ଯେଉଁଟା ଆପଣ କହୁଛନ୍, ଜିଲ୍ଲାପାଳ ମହୋଦୟ ବି ଏଇଠି ଅଛନ୍, ଶୁଣୁଛନ୍, ତାକୁ ନେଇକରି ବିଧାୟକ ସାଂସଦ ସମସ୍ତେ ଅଛନ୍, ସେମାନେ ତାକୁ ଆଲୋଚନା କରିକରି ଆମେ କେମିତି କରି ସେଟା ଆଗାମୀ ଦିନରେ ଠିକ୍ ରହିବ। ମୁଁ ବାର ବାର ଗୋଟେ କଥା କହୁଛି, ବରଗଡ଼ ଜିଲ୍ଲାରେ ସବକାଠୁ ମ୍ୟାକ୍ସିମମ୍ କ୍ୟାନ୍ସର ରୋଗ ବଢ଼ି ବଢ଼ି ଚାଲିଛି। ସାର ଯେତେ କମ୍ ବ୍ୟବହାର କରିବେ, ସେତିକି ଲୋକଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ, ଆପଣଙ୍କ ପ୍ରଡକ୍ସନଟା ବଢ଼େଇ ଦେଇପାରେ। ଏଇ ବର୍ଷ ପ୍ରଧାନମନ୍ତ୍ରୀ ବି ବାରମ୍ବାର କହିଛନ୍, ବିଧାୟକମାନଙ୍କର ସାଂସଦ ସାଙ୍ଗରେ ମୁଁ ଆଲୋଚନା କରୁଥିଲି କି ଏଇ ସର୍ଟ ଡ୍ୟୁରେସନ୍ ଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ ଅନୁରୋଧ କରୁଛନ୍, କାହିଁକି ଆପଣଙ୍କର ଏଲ୍ ନିନୋ ଇମ୍ପାକ୍ଟଟା ଏ ବର୍ଷ ଦେଖିବାକୁ ମିଳୁଛି ଚାରିପଟେ ଏବଂ ଏଲ୍ ନିନୋ ଇମ୍ପାକ୍ଟ କାରଣରୁ ଆପଣଙ୍କ ଜୁନ୍ ମାସରେ ପ୍ରାୟ ବର୍ଷା ସର୍ଟ, ସବୁ ଜିଲ୍ଲାରେ 30 କି 30 ଜିଲ୍ଲାରେ ବର୍ଷାର ସର୍ଟେଜ୍ ଥିଲା। ପାଣିପାଗ ବିଭାଗର ଯଦି ଆମେ ସେଟାକୁ ନେମା, ସେଥିରେ ସେ ସ୍ପଷ୍ଟତା ସହ କହିଛନ୍ତି କି ଜୁଲାଇ ମାସରେ ବର୍ଷା ପ୍ରାୟ ନର୍ମାଲ ରହିବ, ପର ଅଗଷ୍ଟ ମାସରେ ଫେର ବର୍ଷାର ଷ୍ଟ୍ରେସ୍ ଦେଖିବାକୁ ମିଳିବ। ତ ଚାଷୀମାନଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମର ସମସ୍ତ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବା ପାଇଁ ଚାହେଁ, ବିଧାୟକମାନଙ୍କ ସାଙ୍ଗରେ ବି ମୁଁ ଅନୁରୋଧ କରୁଛି, ସାଂସଦ ମହୋଦୟକୁ ବି ଅନୁରୋଧ କରୁଛି କି ଆପଣ ସବୁ ଜାଗାରେ ସର୍ଟ ଡ୍ୟୁରେସନ୍ ବିହନ ଆଡିକ୍ୱେଟ୍ ସବୁ ଜିଲ୍ଲାକୁ ଯୋଗାଇ ଦିଆହେଇଛି ଏବଂ ଚାଷୀମାନଙ୍କୁ ବି ଅନୁରୋଧ କି ସର୍ଟ ଡ୍ୟୁରେସନ୍ ଚାଷ ଯଦି ଆପଣମାନେ କରିବେ ତ ଆପଣଙ୍କର ଲସ୍ ହେବ ନାହିଁ।
ସାର୍, ରାଜ୍ୟ ସରକାର କଳ ନାଲି ପାଇଁ କେମିତି ଚାଷୀମାନେ ନିଜ କ୍ଷେତକୁ ପାଣି ପାଇପାରିବେ ନେଇକରି କୋଟି କୋଟି ଟଙ୍କା ଏଠି ଅନୁଦାନ ଦିଆହେଉଛି, ନିର୍ମାଣ ହେଉଛି, କିନ୍ତୁ ଏଠି କେତେ ଠିକାଦାର ଓ ଅଧିକାରୀ ଲାଗି ବୋଲି ବାଟବଣା ହେଉଛି ବା ଦୁର୍ନୀତି ହେଉଛି, ତାକୁ ନେଇକି ସରକାରକୁ ବଦନାମ କରାଯାଉଛି।
ଦେଖନ୍ତୁ, ଆପଣଙ୍କ ବିଧାୟକ ଅଛନ୍ତି, ଆପଣ ଶୁଣନ୍ତୁ, ଆପଣଙ୍କ ବିଧାୟକ ଅଛନ୍ତି ଏଠି, ଆପଣଙ୍କର ସାଂସଦ ଅଛନ୍ତି ଏଠି। ଏଇ ବିଷୟ ଯଦି ଆପଣ କହୁଛନ୍ତି କି କୌଣସି ଠିକାଦାର ଏହାକୁ ଏ ପ୍ରକାର କାର୍ଯ୍ୟ କରୁଛି, ସେମାନେ ଏଇ କଥାଟାକୁ ସରକାର ପାଖରେ ରଖିବେ। ଆମେ ତାକୁ ଅନୁଧ୍ୟାନ କରିକରି ପଦକ୍ଷେପ।
ସାର କଳାବଜାରୀ ହେଲେ ଆକ୍ସନ ହେବ ଟି?
ସାର ଉପରେ ଆକ୍ସନ୍ ନିଆହବ ତ ସାର୍?
ସାର କଳାବଜାରୀ ହେଲେ ଆକ୍ସନ ନିଆହବ ଟି?
ଏକ ମିନିଟ୍, ଜଣେ ଇଆଡ଼େ ପଚ।
ସାର ଉପରେ ସାର୍ ଆକ୍ସନ୍ ନିଆହବ ତ? ଯଦି କଳାବଜାରୀ ଆକ୍ସନ୍ ନିଆଯିବ।
ସାର ହେଲେ ଆକ୍ସନ ନେବେ ନା
ସୁନିଶ୍ଚିତ ଆକାରରେ ଏ ସରକାର ଆକ୍ସନ୍ ନେବ, କାହାକୁ ଛଡ଼ାଯିବ ନାହିଁ। ଯିଏ ଯେତେ ପାୱାରଫୁଲ୍ ହଉ, ତାକୁ ତା ବିରୋଧରେ ଆକ୍ସନ୍ ନିଆଯିବ।